ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇ ଭିଡ଼ିଓଟା ଯେନ୍ ଆଗ୍କେ ଆପଣମାନେ ଦେଖିବେ, ଇ ଭିଡ଼ିଓଟା ମୁଇଁ କିନି ହେଲାନ କାଲ୍ନୁ ଏଡ଼ିଟିଂ କରି କୁରାକିରି ରଖିଥିଲି। ଆଉ ଗୋଟେ ଏନ୍ତା ଘଟଣାଟେ ଘଟଲା ଯେନ୍ଥିଲାଗି କି ମୁଇଁ ଇ ଭିଡ଼ିଓକେ ନାଇଁ ଦଉଥାଇ, ମାନେ କି ଆଜକା ମୋତେ 2 ବଜେ ଦେବାର କଥା, ବାକି ମୁଇଁ ନାଇଁ ଦଉଥାଇ। ତ ଆଜକା ଗୋଟେ ଭିଡ଼ିଓଟେ ମୁଇଁ ନ ପହଲାରୁ ଏଡ଼୍ କରୁଛେଁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ରେ କିଏ ବି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଠିକ୍ କିନି କାଲ୍କା କାଣା ହେଲା କହେମି କେଁ, କାଲ୍ ସନ୍ଧ୍ୟା ବେଲେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲି। ତ ହେତ୍କି ବେଲେ ଗୋଟେ ଫୋନ୍ଟେ ଆସିଲା ମୋର୍ ପାଖ୍କେ। ତ ସେଟା କିନି ଗୋଟେ ନୂଆ ନମ୍ବରଟେ ଥିଲା ଆଉ ମୁଇଁ ଉଠାଲି ଫୋନ୍। ତ ସେ କିନି ମୋର୍ ସାଙ୍ଗଟେ ଆନ୍ ସେଟା, ମାନେ କି ମୋର୍ ଛୁଆ ଦିନର ମାନେ ମୋର୍ ପଢ଼ା ସାଙ୍ଗ କହୁନ୍, ତ ଆମର୍ ଗାଁର ହିଁ ଆନ୍। ତ ସେ କିନି ଫୋନ୍ କଲେ ଆଉ ବହୁତ ଟିକେ କାନ୍ଦଲେ ଫୋନ୍ ଥି। ତ କାଁ ହେଲା କହିଲି ଗା ମୁଇଁ ତାହାକୁ, ବେଲେ ସେ କହିଲେ କି ତାକର ମାନେ ଯୋଡ଼ିଏ ଛୁଆ ତାକର, ଗୋଟେ ନିନିଟେ ଗୋଟେ ବାବୁଟେ। ବେଲେ ତାକର ବାବୁ କିନି ବହୁତ ସିରିୟସ୍ ଅଛନ୍। ତ ସେଥିଲାଗି ବୋଲିକିରି ସେ ମୋତେ ଫୋନ୍ କରିକିରି କହିଲେ କି ଏନ୍ତା ଏନ୍ତା କଥା ଏ, ଆଉ ବାବୁ ବହୁତ ସିରିୟସ୍ ଅଛି ଗା, ଆଉ ପ୍ଲିଜ୍ ଟିକେ କହିବ ଭିଡ଼ିଓରେ ଯେ ମୋର୍ ଛୁଆ ଲାଗି ସେମାନେ ପ୍ରାର୍ଥନା କରିବେ, ସମସ୍ତେ ହେଇକିରି ପ୍ରାର୍ଥନା କରିବେ ଟିକେ ମୋର୍ ଛୁଆ ଭଲ୍ ହେଇଯିବା ଯେନ୍ତା କହିକିରି। ତ ମୁଇଁ ହଁ କହିଲି ଆଉ ହେଥିଲାଗି ଭିଡ଼ିଓଟା ନାଇଁ ଦେଇଥି କି ମୁଇଁ ଇ ଭିଡ଼ିଓରେ ଇ ଜିନିଷ୍କେ ଏଡ଼୍ କର୍ମି ବୋଲି। ତ ହେଇଟା ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ପ୍ରାର୍ଥନା କରୁଛେଁ, ଛୁଆ ଲାଗି ପ୍ରାର୍ଥନା କରୁନ୍ କି ସେ ଭଲ୍ ହେଇଯାଉ। ସେମାନେ ଝାରସୁଗୁଡ଼ାନେ ରହେସନ୍। ତ ସେମାନେ ପହିଲା ତ ଝାରସୁଗୁଡ଼ାକେ ଦେଖାଲେ, ଝାରସୁଗୁଡ଼ାନେ ନେଇକିରି ଦେଖାଲେ, ଆଉ ଝାରସୁଗୁଡ଼ାନୁ ତାହାର ବ୍ଲଡ଼ ଇନଫେକ୍ସନ୍ ଏ କହିକିରି ଡକ୍ଟର କହିଲେ, ଆଉ ମୁଇଁ ନାଇଁ ପାରେ, ଆଉ ବୁର୍ଲା ନେଇଯାଅ କହିଲେ। ବୁର୍ଲାକେ ନେଲେ, ବୁର୍ଲାନୁ ଫିର୍ ସେ ଡକ୍ଟର କହିଲେ କି କିନି କଟକ ନେଇଯାଅ କହିକିରି, ମାନେ ଟିକେ ବେଶୀ ନ ସିରିୟସ୍ ଅଛନ୍ ଛୁଆଟା। ତ ସେଥିଲାଗି ବୋଲିକିନି ସେମାନେ କଟକ ନେଇକିରି ଯାଇଛନ୍। ଆଉ ଜର୍ ବିଲକୁଲ ଉତରିବାର୍ ନାଇଁ, ତପ୍ତିଟା ବିଲକୁଲ ନାଇଁ ଉତରିବାର୍, ଜର୍ ଧରିଛେ ନ, ଆଉ କଥାବାର୍ତ୍ତା କିଛି ନାଇଁ, ହଲଚଲ୍ କିଛି ନାଇଁ, ଆଁଖ୍ ଦେଖବାର୍ ବି ନାଇଁ। ତ ହେ ICU ଥି ଭର୍ତ୍ତି କରିଛନ୍, ସବୁଆଡ଼େ ପାଇପ୍ କାଁକାଟା ମାନେ ଲାଗିଛେ। ବୋଲେ ଆପଣମାନେ ବୁଝିପାରୁଥିବେ ଗୋଟେ ମା'କେ କେନ୍ତା ଲାଗୁଥିବା ହେ ଗୋଟେ ଛୁଆର ଏନ୍ତା ହାଲତ ଦେଖିକରି କେନ୍ତା ଲାଗ୍ସି ଜୀବନଟା। ଦେଖ, ଛୁଆକେ ଟିକେ ଥଣ୍ଡା ହେବା କି ଛୁଆଟା କେତେବେଳେ ଛିଙ୍କବା ହେଲେ ଜୀବନଟା ଧକ୍ କରସି ବା ମୋର୍ ଛୁଆ କେଥର ଥଣ୍ଡା ହେବା କି ଜର୍ ହେବା ବୋଲି। ବାକି ଗୋଟେ ଏନ୍ତା ସିଚୁଏସନ୍ରେ ସେ ଛୁଆଟା ଅଛି ବୋଲେ ତାର୍ ମା'ଟାକେ କେନ୍ତା ଲାଗୁଥିବା, ମୁଇଁ ତ ଭାବିଲେ ବି ମୋତେ ବହୁତ ଡର ଲାଗ୍ସି। ଆଉ ଭଗବାନଙ୍କରୁ ମତେ ମୁଇଁ ଭାବସି ସବୁବେଲେ କି ବଡ଼ ଲୋକକୁ ଭଗବାନ ଯାହା ଦୁଃଖ ଦେବାର କଥା ଦଉ, ବାକି ଏନ୍ତା ଛୋଟ ଛୋଟ ଛୁଆ ନିରୀହ ଛୁଆମାନଙ୍କୁ କିଛି ନା ହଉ କହିକିରି ବହୁତ ଡର ଲାଗ୍ସି। ଭଗବାନଙ୍କର ସବକର୍ ଛୁଆ ଉପରେ କିନି ମହାପ୍ରଭୁ ଆଶୀର୍ବାଦ କରୁନ୍, କାହାକେ କିଛି ନାଇଁ ହଉ। ଦେଖ, ବଡ଼ ଲୋକ କାଣା ଆମକୁ କିଛି ହେଲେ ବି ଆମେ ଗୋଟେ କହିପାର୍ମା କି ଆମକୁ ଏନ୍ତା ଲାଗୁଛି ସେନ୍ତା ଲାଗୁଛି କି ସହି ବି ପାର୍ମା। ବାକି ଇ ଲୋକର୍ ସାମ୍ନାଥି ଛୁଆ ଯଦି ହେନ୍ତା ଛଟପଟ କଲବଲ ହେବା ନାଇଁ କେଁ, ବିଲକୁଲ ସହି ନା ହୁଏ। ତ ସେ ବହୁତ ମାନେ ଏତେ କାନ୍ଦୁଥିଲେ ନେଇକେ କଥା କହି ନାଇଁ ପାରୁଥି। ତ ମୁଇଁ ଭାବିଲି କି ପଇସା ପତ୍ର କିଛି ଅସୁବିଧା ଅଛି ହେଲେ କହଗା ଆଉ ଯୁଗାଡ଼ କର୍ମା କହିକିରି। ତ ସେ କହିଲେ ନାଇଁ ଗା, ମୋତେ ପଇସା ପତ୍ର କିଛି ଦରକାର ନାଇଁନ, ମୋତେ ଖାଲି ହେଇଟା ତୁମର ମାନେ ଯେତ୍କି ବି ଭିଉଅର୍ସ ଅଛନ୍ ସମକୁ ଟିକେ କହେବ ଯେ ମୋର୍ ଛୁଆ ଲାଗି ସେମାନେ ପ୍ରାର୍ଥନା କରିବେ, ଆଉ ହେତ୍କି ଲୋକ୍ ପ୍ରାର୍ଥନା କଲେ ସିଓର ମୋର୍ ଛୁଆ ଭଲ୍ ହେଇଯିବା ବୋଲିକରି। ତ ହେଥିଲାଗି ମୁଇଁ ଆପଣମାନଙ୍କୁ କହୁଛେଁ, ପ୍ଲିଜ୍ ଆପଣମାନେ ତାହାକୁ ଟିକେ ପ୍ରାର୍ଥନା କରୁନ୍ ଭଗବାନଙ୍କର ନ କି ସେ ଭଲ୍ ହେଇଯାଉନ୍। ତ ହେଇଟା କହେମି, ଆଉ କାଣା କହିପାରମି। ତ ହେଥିଲାଗି ଭିଡ଼ିଓଟା ମୁଇଁ ଇନ ଏଡ଼୍ କଲି ଫାର୍ଷ୍ଟ ଷ୍ଟାର୍ଟିଂରୁ। ତ ଚାଲୁନ୍ ଫିର୍ ଆଗ୍କେ ଆପଣମାନେ ବ୍ଲଗିଂ କଣ୍ଟିନ୍ୟୁ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ହେନ୍ତା ତ ମର୍ଣ୍ଣିଂ ନୁହେଁ ଏଇଟା, ବାକି ଫିର୍ ବି ଗୁଡ୍ ମର୍ଣ୍ଣିଂ କହି ଯାଏସି। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ଏତ୍କି ଲିପଷ୍ଟିକ୍ କାଁ ହେଲା ଯେ ଲଗେଇଛେଁ। ଗୋଟେ କିନି ଭିଡ଼ିଓଟେ ମୁଇଁ ବନାଲି ତ ବେଲେ ସେଥି ଲିପଷ୍ଟିକ୍ର ଗୋଟେ ରିଭ୍ୟୁଟେ ଥିଲା, ବୋଲେ ମୁଇଁ ଭାବିଲି କି ଲଗେଇକିରି ଦେଖେଇ ଦେସି କହିକିରି ଆଉ ଏଇଟା ଲଗେଇଛେଁ। ନାହେଲେ ମୁଇଁ ତ ଏମିତି ଲିପଷ୍ଟିକ୍ କେବେ ଲଗାଏ ବି ନାଇଁ ଗୁଦା ଗଦା। ଆଉ ତ କୃଷ୍ଣା ଯାଇଛେ ଖେଲି ଖେଲି, ମାନେ ନେଇଛନ୍ ସେ ବାବୁ, ସେ ମୋର୍ କାକି ଶାଶୁ ଘରର ବାବୁ ନେଇକରି ଯାଇଛନ୍ କୃଷ୍ଣାକେ। ଆଉ ଇହାଦେ ମୁଇଁ ଦାଏଲ୍ ଭାତ ହେଇଛି, ତୁନ୍ ନୁହେଁ ରାନ୍ଧେ। ତ ଇହାଦେ ମହାରାଜ କାଁକଡ଼ା ଆନିଛନ୍ ଯେ ଦେଖମା, ଆଉ ତାପରେ ମୁଇଁ ତୁନ୍ ଭାତ ତୁନ୍ ଶାଗ କାଁକଡ଼ା ରାନ୍ଧମି। ଦାଏଲ୍ ଭାତ କେତେବେଲୁ ହେଲାନ, କୃଷ୍ଣାକେ ନିହେ ଗୋଧାଏ, କୃଷ୍ଣାକେ ମହାରାଜ ଗଧାବେ। ତ ଇନ ଦେଖୁନ୍, ଯାହା ବି ରିଭ୍ୟୁ କାଁକାଡ଼ା କରିଥିଲି ସେ ସବୁକେ ମୁଇଁ ଇନ ଚଉତି ଚଉତାକେ ରଖୁଛେଁ। ଆଉ ଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି। ଆଉ କାଁ ହେଲା ଯେ ଲେଟ୍ରେ ଗଲା, ଆପଣମାନେ ତ ଜାନିଛନ୍, ହେଇ ଗୁଟେ କାରଣ ଲାଗି ହିଁ ଇ ଭିଡ଼ିଓଟା ଲେଟ୍ରେ ଯାଉଛି। ଆଉ ଦେଖୁନ୍, ଏଇଟା ସବୁ ଇହାଦେ ସଙ୍କଲି ସୁଙ୍କଲା କରି ରଖ୍ମି। ରିଭ୍ୟୁ ଯେନ୍ ଦିନ କର୍ସି କିନି ମୁଇଁ ଯେନ୍ ବି ପ୍ରଡ଼କ୍ଟର ହେଇଥାଉ, ତ ସେଇଟା ବହୁତ କିଛି ମାନେ କପଡ଼ା ଲତା ସବୁ ଅରଞ୍ଜାଲ ମାନେ ପଡ଼ିଥିସି ବହୁତଟେ। ସବୁକେ ଚଉଥିବ, ଦୁଗୁନାବ, ସବୁକେ ଫିର୍ ସର୍ଚ୍ଚ କରବ। ଥରେ ତ ଚଉଥିଲାଟାକେ ଉଜରାବ ଆଉ ରିଭ୍ୟୁ କରବ, ତାପରେ ଫିର୍ ସେଟାକେ ଚଉଥିକିରି ରଖ୍ବ। ମାନେ କାଁ କହେମି ଆଉ, ଏନ୍ତା ପୁତା ହେଇଯାଏସି। ତ ହେଥିର୍ଲାଗି କିନି ବହୁତଟେ ମତେ ଟାଇମ୍ର ମାନେ ବିଲକୁଲ ବି ଟାଇମ୍ ନାଇଁ ମିଲେ। ଆଉ ଆଗ ପଛେ ତ ମୁଇଁ ଆମର୍ ସେ ଘରେ ରହୁଥିଲି ବେଲେ ଶୁଇ ପାରୁଥିଲି ଦୁଇପହରେ ଟିକେ। ଆଉ ଇ ଘରକେ ଆସିଲି ଦିନୁ ବିଲକୁଲ ଶୁଇ ବି ନାଇଁ ପାରବାର୍। ଆଉ ଟାଇଲ୍ସ ଘର୍ ବେଲେ ନାଇକେଁ ଇ ଧୋବ୍ ଟାଇଲ୍ସ ଲଗେଇ ଦେଇଛୁଁ ବୋଲେ ଟିକେ କେନ କାଣାଟେ ପଡ଼ିଥିଲେ କିନି ଡଗ ଡଗ ଦିଖ୍ସି। ତ ହେଥିର୍ଲାଗି ସବୁବେଲେ ବଣ୍ଡା ଚତରା ଚାଲିଛେ ମୋର୍। ଆଉ ବାଲ୍ ବି ରାମ୍ପି କରି ହେବ କିନି ବେଲେ ବାଲ୍ ମାନେ ଗୁଟେ ବାଲ୍ ବି ପଡ଼ିଥିବା କିନି ବେଲେ ସେଟା ପୁରା ଡଗ ଡଗ ଦିଶି, ପୁରା ହେଦେ ପରିଛା କରିନେମି ବାଗିର୍ ଲାଗ୍ବା। ତ ହେଥିର୍ଲାଗି ବୋଲିକିରି ତିନି ଥର ଚାରି ଥର ବନ୍ଧଉଛେ ଘର୍କେ। ତ ଦେଖୁନ୍, ଏଇଟା ପଟି ଦଶେଇଥିସି କ୍ରିଷ୍ଣା ଟାଇଲ୍ସ କିନି ବେଲେ ଥଣ୍ଡା ହେଇଯିସି ବହୁତଟେ। ତ ହେଥିର୍ଲାଗି ପଟିକେ ଦଶେଇ ଦେଇଥିସି କ୍ରିଷ୍ଣା ବସ୍ବା କହିକିରି। ବାକି ସେ କେନ ଥାବେ ବସୁଛେ, ସେ ତ ଇଆଡ଼୍ ସିଆଡ଼୍ ହେଇ ବୁଲୁଛେ। ଆଉ ଯେନ୍ ପଟି ଅଛି କିନି, ସେ ପଟିକେ ସବୁ କିନି ଇଏ କରିନେଲାନ, ମାନେ କି ଘିଚି ଘିଚି କରି ତାର୍ ଜରିକେ କିନି ଖରାପ କରିଦେଇଛି। ତ ଇନ ଦେଖୁନ୍, ମୁଇଁ କ୍ରିଷ୍ଣାକେ ଗଧେଇ ଗୁଧା ଦେଇଥିଲି। ଗଧେଇ ଗୁଧା ଦେଇଥିଲି ମାନେ ଗଧାବି, ଗଧାବାର ଆଗରୁ ମୁଇଁ କ୍ରିଷ୍ଣା ଲାଗି ଖାନା ବହରାସି, ମାନେ ଆସୁନ୍ କି ଯେନ୍ତା ମୁଇଁ ତାହାକେ ଖୁଆବି ଗାଧେଇକିରି ଆସୁନ୍ କି। ଇଟା ଗୁଟେ ମେସର୍ ଗିନା ଆଉ ଗୁଟେ ମେସର୍ଟିଏ ଦେଖୁନ୍, ଯେନ୍ଥିରେ ମୁଇଁ କ୍ରିଷ୍ଣାର ଖାନାକେ ଏନ୍ତା ଚିଟକିଲା ବାଗିର୍ କର୍ସି, ହାତେ ନେଇ କରିକିରି ଇଥି କର୍ସି। ପୁରା ବଢ଼ିଆ ସେ ପୁରା ମ୍ୟାସ୍ ହେଇଯାଇସି। ଦେଖୁନ୍, ଏନ୍ତା କରିକି ତାର୍ ସାଙ୍ଗେ ଦୁହିଟା ସେଟ୍ରେ ଆଏସି ଆଉ ବହୁତ ଭଲ୍ କାମ୍ କର୍ସି। ଏଥିରେ ମୁଇଁ ଆଲୁ, ପପିତା, କାଙ୍କଡ଼ା ସବୁ ଦେଇ ଦେଇଛେଁ। ଲାଉ ଦାଏଲ୍ରେ ଗୁଟା ଆଲୁ ଗୁଟେ ଦେଇ ଦେଇଥିସି, ସେଟାକେ ମୁଇଁ ଭାତରେ ମିଶେଇ ଦେସି, ଚକଟି ଦେସି ଆଉ ତାପରେ ଖୁଆସି କ୍ରିଷ୍ଣାକେ। ପାଏନ୍ ଟିକେ ଦାଏଲ୍କେ ଦେସି ଆଉ ତାପରେ ଏଟାକେ ଏନ୍ତା କରି ବିଲେଇ ଦେସି ପୁରା। ତ ଏଥିରେ ପୁରା ବିଲି ଯାଏସି। ଆଉ ଆପଣମାନେ କହେସନ୍ ଟିକେ ପୁରା ନା ବିଲେଇକି ଟିକେ ଖଦରୋ ଖଦରୋ ଦେବେ ବୋଲି, ତ କ୍ରିଷ୍ଣାର ଦାଁତ ନି ହୁଏ କିନି ବୋଇଲେ ତାହାକେ ଟିକେ ବି ଗୋଟାଟା ଦେବ କିନି ଗିଲି ନାଇଁ ଜାନେ, ଗିଲି ନାଇଁ ପାରେ ଆଉ ତାପରେ ଉଲ୍ଟି କରିଦେସି ଯେତ୍କି ଖାଇଥିସିଟା। ତ ହେଥିର୍ଲାଗି ଏକା ମୁଇଁ ହେନ୍ତାନ ତାହାକେ ଇଏ କରିକିରି ଦେସି। ଆମ କୃଷ୍ଣା ମାକେ ଛାଡ଼ିକିରି କାହିଁ ପଲାସିଗା? ହେଁ, କାହିଁ ପଲାସିଗା? ଆମ କୃଷ୍ଣା ତ କିନ୍ ହାବୁ କରବା ନା ବେଟା। ହଇ ଗୋ, ମୋ କୃଷ୍ଣା ତ କୋନ ହାବୁ କରବା ରେ। ତ ଦେଖୁନ୍, କୃଷ୍ଣା ଏଖେନ୍ ବୁଲି କରି ଆସଲା। ଇହାଦେ ମୁଇଁ ତା ଛାଟୁ ପେଟୁ ହିଟେଇ ଦେବି। ହାଏ ଆଏ ପାଏ। I ଗଧି ଛୁଆଟା କେବେ ଚାଚ କରବା କିଏ ଜାନେ, ଚାଚ ଭିଲ୍ ନ କରବା। ଆମର କୃଷ୍ଣା ନିହେ ଚାଲେ, କେବେ ଚାଲବା ଯେ ଭାଇ? ଓଇ ମାଇ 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 ମାଇ। ମା କେବେ କହିବୁ? ଘାଏ ଘାଏ ମା କହେସି, ଘାଏ ଘାଏ ନାଇଁ ବି କହେ। ଆଉ କୃଷ୍ଣାର ଦାଁତ ବି ନିହେ ବାହାରେ। ମୋ ଛୁନାର ଦାଁତ ବି ନୁହେଁ ବାହାରେ ରେ ମୋ ବେଟା ଚୋନା। ଇ ଭାଗ, ମୋ ବେଟା ଚୋନା କେନ୍ତା ଖାବା ଗା? ଏ ବେଟା, ଏ ଦେ ଦେଖ, ଡୁ କରିଦେ ତ ବେଟା, ଇନ ଡୁ କରିଦେ, ଇନ ଡୁ କରିଦେ, ଇନ ଡୁ କରିଦେ। ଏ ବେଟା, ଶୁନ ଶୁନ, ଇନ ଡୁ କରିଦେ ଧନ, ଇନ ଡୁ କରିଦେ, ଇନ ଡୁ କରିଦେ, ଡୁ କରିଦେ ବେଟା, ଏନ୍ତା ଡୁ କରିଦେ। ହେଁ, ପଥେ ଡୁ କରିଦେ। ତ ଏଖେନ୍ ଆମର କୃଷ୍ଣା ହାବୁ। ହେଟ୍ ହେଟ୍, ଠାଠା ଠାଠା ଠାଠା, ମୋ ବେଟା ଠାଠା। ଓଇ ଏ ଗୋଲଗପ୍ପୁ, एक तू क्यूट, एक मैं क्यूट, बाकी सब डरावने भूत। ओ माँ। ଏ ଦେ।
ଆଉ କ୍ରିଷ୍ଣା ସାଙ୍ଗେ ହସି ମଜାକ ହେବ, ଏନ୍ତା ଗେଲ ହେବ ଟିକେ କିନି ବୋଲେ ମତେ ବି ଭଲ୍ ଲାଗ୍ସି ଆଉ କ୍ରିଷ୍ଣାକେ ବି ଭଲ୍ ଲାଗ୍ସି। ଆଉ ସବେ ପଚରାଉଥିଲେ ମାହି କେନ୍ତା ନାଇଁ ଆସେ ଏଥର ବୋଲି। ମାହି ବି ଆଏସି, ବାକି ସେ ଟାଇମ୍ରେ ମୁଇଁ ଭିଡ଼ିଓ ନାଇଁ କରୁଥାଏଁ। ଆଗ ଯେନ୍ତା ମାହି ଛୋଟ୍ ଥିଲା ବେଲେ କଥା ହଉଥିଲା, ଆଗ ଯେନ୍ତା ମସ୍ତି କରୁଥିଲା, ଏଥର ଟିକେ ବଡ଼୍ ହେଲାନ, ତ ଏଥର ହେତ୍କିରି ନାଇଁ କରେ। ଆଉ ପଢ଼ା ଲେଖାତେ ଟିକେ ବେଶୀ ଧ୍ୟାନ ଦଉଛେ ଏଥର। ହୋମୱାର୍କ କାଁ କାଣା ଥିସି ତାର୍ ବେଲେ ହେଥିର୍ଲାଗି ବହୁତ କମ୍ ଆଏସି। ଆଉ ପଢ଼ା ଲେଖା ତାର୍ ମା' ବି ସବୁବେଲେ ତାହାକେ ପଢ଼ଉଥିସନ୍, ତ ହେ ଟାଇମ୍ରେ ନା ଆସେ। ବାକି ଟାଇମ୍ରେ ତ ସବୁବେଲେ କ୍ରିଷ୍ଣା ନ ହିଁ ଥିସି, ସେ ହିଁ କ୍ରିଷ୍ଣାକେ ପାପୁ କର୍ସି, ଖେଲାସି, ସବୁ କର୍ସି। କେତେବେଲେ କେନ୍ତା ଭିଡ଼ିଓ କର୍ସି ବେଲେ ମୁଇଁ ଥିସି, ଆଉ କେତେବେଲେ କେନ୍ତା ନାଇଁ ବି କରେ। ଆଉ ଇ ନୂଆ ଘରକେ ଆସ୍ଲା ଦିନୁ ନେଇକେଁ ସବୁଟା ଟିକେ ଅଲଗା ହେଇଗଲାନ। ସିଢ଼ି ଫିର୍ ବହୁତ ଉପର ଅଛି କିନି ପାହାଡ଼ ବାଗି, ତ ହେଥିର୍ଲାଗି ବୋଲିକିରି ଆସ୍ବାର୍ ଯିବାର୍ଟା ପ୍ରୋବ୍ଲେମ୍ ହେସି। ହେଥିର୍ଲାଗି ମୁଇଁ ବି ଟିକେ ବେଶୀ ନାଇଁ ଯିବାର୍ ସିଆଡ଼କେ, କି ସିଆଡ଼ର୍ ଲୋକ୍ ବି ଇଆଡ଼କେ ବେଶୀ ନାଇଁ ଆଏବାର୍। ମୋର୍ ଶାଶୁ ମା ଆଏସନ୍ କେତେବେଲେ କେନ୍ତା, ଦିନ ଭର୍ ଦୁଇ ତିନି ଥର୍, ବାକି ଟାଇମ୍ରେ ସେ ବି ନାଇଁ ଆସନ୍, ଆଘ ଯେନ୍ତା ଆସିକିରି ବସିଥିଲେ ହେନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ହେଇଛି ଏଇଟା ସକାଳ ଟାଇମ୍। କ୍ରିଷ୍ଣା ଏଇଟା ଉଠଲାନ ଆଉ ଟାଇମ୍ ହଉଛି ଇହାଦେ 8:30। ସବୁ କବାର୍ କାମ ସାରିକିରି ତାପରେ କିନି ମୁଇଁ ଯାଉଛେ ନାସ୍ତା ବନାବାର୍ ଲାଗି। ଗାଧି କରି ଯଦି ନାସ୍ତା ବନାମି ବହୁତ ଲେଟ୍ ହେଇଯିବା। ଆଉ କ୍ରିଷ୍ଣା ବି ଉଠଲାନ, ତାହାକେ ବି କିଛି ଟିକେ ଖୁଆମି, ତାପରେ ଯାଇକିରି ଗାଧିକିରି ପୂଜା ପାଠ କରିକି ତାପରେ ମୁଇଁ ଖାଇମି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ଲାଇକ୍ ଟିକେ କରିବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା। ଆଉ ଆଜକା ଭାବୁଥିଲି ମୁଇଁ କାଣା ରାନ୍ଧମି କାଣା ରାନ୍ଧମି ବୋଲି, ତ ରାନ୍ଧମି ମାନେ କାଁ ନାସ୍ତା ବନାବି ବୋଲି। ତ ମୋର୍ ପାଖେ ନାସ୍ତା ହେନ୍ତା କିଛି ନାଇଁନ, ପିସାନ ପୁସନି କିଛି ବି ନାଇଁନ। ତ ମୁଇଁ ଭାବୁଛେଁ କି ନି ଚୁରା ଉପମା ଟିକେ କରିଦେମି, ପିଆଜ ଆଉ ମୁଗଫଲି କାଙ୍କଡ଼ା ଦେଇକରି, ଆଉ ତାରପରେ ରନ୍ଧା ବଢ଼ା କର୍ମା ଯେନ୍ଟା ବି। ଆଜକା ଭାବୁଛେଁ ଚାଉଳ ଟିକେ ଧୁଇମି, କାଁଜେ ବେଲେ ଚାଉଳ ଟିକେ ଧୁଇଥିବ କି ନି ହେଲେ ସବୁବେଲେ ନାସ୍ତା ଅଛି ବାଗି ଲାଗ୍ସି, ଯେତେବେଲେ ହେଲେ ଟିକେ ଚକେଲ କରିକିରି ଖାଇ ପକ। ଆଉ ବତରାବାରଟା ମୁଇଁ ଭୁଲି ବି ଯାଏସି ରାତି ବତରାବାର୍ ଲାଗି। କ୍ରିଷ୍ଣା ଖେଲୁଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। କାଇଁ ଗଲା ରେ? ଦେଖୁନ୍ ଇଟା ଖେଲୁଛେ। ତାହାକେ କିନି ମୁଇଁ ତାର୍ ସାଇକେଲ ଥି ବଘେଇ ଦେଇଛେଁ। ବିଟୁ, ଏ ମାଗ, ଏ ମାଗ, ମୋ ଧନ ରେ, ମୋ ସୁନା ରେ, ମୋ ଧନ ରେ, କେତେ ଉଷନା କି ଯାଉଛେ ଦେଖୁନ୍, ଆସୁଛେ। ହେଇ ରେ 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 ରେ। ଏ ମାଗ, ମୋ ବେଟୁ ଲାଗି ମୁଇଁ ନାସ୍ତା ବନେଇଦେବି ଗୋ। ତ ଚାଲୁନ୍ ଫେର୍ ବନାମା।
ତ ଦେଖୁନ୍, ଏନ୍ତା କରିକିରି କ୍ରିଷ୍ଣା ସାଙ୍ଗେ ଟାଇମ୍ଟା ବିତି ଯାଉଛେ, ତାର୍ ସାଙ୍ଗେ ଦୌଡ଼ିବାର୍କେ ପଡ଼ୁଛେ, ଘାଏ ଘାଏ ତାହାକେ ଖେଲାବାର୍କେ ପଡ଼ୁଛେ। ତ ଏଇଟା ଚୁଡ଼ା ବନାମି, ତ ସେଥିର୍ଲାଗି ମୁଇଁ ବାଦାମ କାଁକାଣା ମୁଗଫଲି ଏଇଟା ବହରଉଛେଁ। ତାର୍ ଆଗରୁ କିନି ଗୁରସ୍ ଏଇଟା ମୁଇଁ କେଜେ ଲେଖା ରଖୁଛେଁ ସବୁଦିନ। ତ ହେଥିର୍ଲାଗି କ୍ରିଷ୍ଣାକେ କିନି ଏଥର ଗୁରସ୍ ବିସ୍କୁଟ୍ କାଁ କାଣା ଟିକେ ଦେସି। ଖାଲି ଗୁରସ୍ ତ ସେ ଦେବ କିନି ବୋଇଲେ ଉଲ୍ଟି କର୍ସି, ତ ହେଥିର୍ଲାଗି ଗୁରସ୍ ବିସ୍କୁଟ୍ ହେନ୍ତା କାଁ କାଣା ମିଶେଇ କରି ଦେସି। ଆଉ କିଛି ଲୋକ୍ କହେସନ୍ କି ଗୁରସ୍ ଦେଲେ କିନି ଛୁଆମାନଙ୍କୁ କଫ ହେସି କହିକିରି, ତ ସେଥିର୍ଲାଗି ବୋଲି ଶୁଣ୍ଠି ଟିକେ ଚୁଡ଼ା ଏନ୍ତା ଚୁରିକିରି, ମାନେ ଶୁଣ୍ଠି ଘିନି ଆନିକରି ଚୁରିକିରି ତାପରେ ଶୁଣ୍ଠି ଟିକେ ପକେଇଦେଲେ ସେଟା ଆଉ କଫ୍ ନାଇଁ କରେ। ଆଉ ହେନ୍ତା ତ ଡକ୍ଟରମାନେ କହେସନ୍ କି ଗୁରସ୍ ଦେବ କଫ୍ ହେସି ବୋଲି କିଏ କହେଲା ବୋଲସନ୍, ବାକି ଆମର୍ ଯେନ୍ତା ଘରର୍ ଲୋକମାନେ କହେସନ୍ କି କଫ୍ ହେସି କହିକି, ତ ଡର୍ ବି ଲାଗ୍ସି ଟିକେ କି ଦେମି ତାପରେ କଫ୍ କୁଫା ହେଇଯିବା ହେଲେ କହିକିରି। ତ ଆପଣମାନେ ଯଦି ଛୁଆକେ ଗୁରସ୍ ଦଉଛନ୍ କିନି ବୋଲେ ଆପଣମାନେ ଶୁଣ୍ଠି ଟିକେ ଚୁଡ଼ି କହେସିଁ ରେ ମା, ଚୁରିକିରି ରଖିଦେଇଥିବେ ଆଉ ସେଟା ପକେଇଦେବେ। ତ ଦେଖୁନ୍, ଇନ ସିମଲା ମିର୍ଚ ଥିଲା, ତ ସିମଲା ମିର୍ଚକେ ମୁଇଁ ଛୋଟ ଛୋଟ ପିସ୍ରେ କାଟି ଦଉଛେଁ, ପାତଲଘଣ୍ଟା ଟିକେ କାଟିଦେମି। ମୋତେ ଖାଁସି ହଉଛି କିନି, ସାଁସ ନେବାର୍କେ ବି ପ୍ରୋବ୍ଲେମ୍ ହେସି, ଘାଏ ଘାଏ ପୁରା ଉପର୍ ନିନାସ ଘିଚଲି ଯାଏକର୍। ତ ଏଥିର୍ଲାଗି ଭଏସ୍ ଓଭର୍ ଦେଲା ବେଲ୍କେ ବି କିନି ମୋତେ ମହା କଡ଼ା ହେସି। ଆଉ ଏନ୍ତା ସାମ୍ନାଥି ବି କଥା ନାଇଁ ହେସି କେଁ, ତ ହେ ଟାଇମ୍ରେ ବି ମୋତେ କିନି କଡ଼ା ଲାଗ୍ସି ଟିକେ। ତ ହେଥିର୍ଲାଗି ମୁଇଁ ଏଥର ବସିକିରି କଥା ହେବାର୍ଟା ବହୁତ କମ୍ କରିଦେଇଛେଁ।
ତ ଦେଖୁନ୍, ଏଇଟା ଚାହା ସିଆଡ଼େ ବନିଗଲାନ, ଇଆଡ଼େ ଚୂଡ଼ା ବି ବନିଗଲା। ଚୂଡ଼ା କିନ୍ତୁ ଟିକେ ବାଗିର ଥିଲା, ତ ମୁଇଁ ଯେତ୍କି ଥିଲା ହେତ୍କିଟା ଏକା ବନେଇ ବୁନା ଦେଇଛେଁ। ତାପରେ ମୁଗଫଲିକେ ଭାଜିକିରି ଉଲଚି ଦେଇଥିଲି, ତ ଦେଇଦେଲି। ତ ଦେଖୁନ୍, ଏଇଟା ହେଇଗଲା ମୋର୍ ନାସ୍ତା ରେଡ଼ି ଆଉ ଚାହା। ତ ବାସ୍, ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ, ଟାଟା।